ନମସ୍କାର ଦର୍ଶକ ବନ୍ଧୁ, ଦେଶିଆ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଚାଉରାଗୁଡ଼ା ବ୍ରିଜ୍ ତଳେ ଟ୍ରାକ୍ଟର ଓଲଟି ଡ୍ରାଇଭର ମୃତ। ସୋମବାର ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଚାଉରାଗୁଡ଼ାଠାରେ। ସୂଚନା ମୁତାବକ, ଟ୍ରାକ୍ଟର ଡ୍ରାଇଭର ନରସିଂହ ମୁଦଲି, ବୟସ 23 ବର୍ଷ, ଟ୍ରାକ୍ଟର ଧରି ବିରିଗୁଡ଼ାରୁ ଲାଉଗୁଡ଼ା ଅଭିମୁଖେ ଧାନ ମଳାଇବାକୁ ଯାଉଥିବା ସମୟରେ ଚାଉରାଗୁଡ଼ା ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ବ୍ରିଜ୍ରେ ପିଟି ହୋଇ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ଡ୍ରାଇଭର ନରସିଂହ ମୁଦୁଲି ଗୁରୁତର ହେବା ସହ ତାଙ୍କୁ ନବରଙ୍ଗପୁର ବଡ଼ ମେଡିକାଲକୁ ଅଭିମୁଖେ ନେବା ସମୟରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତ ଡ୍ରାଇଭର ପରିବାରର ଜଣେ ରୋଜଗାରକ୍ଷମ ବ୍ୟକ୍ତି ରହିଥିବା ବେଳେ ବର୍ତ୍ତମାନ ତାଙ୍କୁ ହରାଇ ପରିବାରବର୍ଗ ମର୍ମାହତ ହେବା ସହ ଦୁଃଖରେ ଜର୍ଜରିତ ହେଉଛନ୍ତି।